ହାଏ ସାଙ୍ଗମାନେ, ଜୟ ଜଗନ୍ନାଥ। ମୁଁ ସ୍କୁଲରୁ ସାଙ୍ଗମାନେ ଆସିଗଲି। ଆସିକିରି ସାଙ୍ଗମାନେ ଟିକେ ଫ୍ରେଶ୍ ହେଇଗଲି। ଆଜି ତ ଶନିବାର, ସକାଳେ ସ୍କୁଲ ଥିଲା। ଆସିକି ମୁଣ୍ଡ ଫୁଣ୍ଡ ସାରା ଚୁଟିର ଅବସ୍ଥା ସାଙ୍ଗମାନେ ଆଉ ନାହିଁ। ଏତେ ବାଟ ଗଲା ପରେ ଚୁଟି ଯେଉଁ ନଟା ଧରି ଯାଉଛି ସାଙ୍ଗମାନେ। ମୁଣ୍ଡ ଫୁଣ୍ଡ କୁଣ୍ଡେଇ ଟିକେ ଫ୍ରେଶ୍ ହେଇଗଲି। ଚାଲିଲି ମୋର କିଚେନ୍ ରୁମ୍କୁ। କ'ଣ କରିବି ଆଉ, ସକାଳୁ ତ ମୋର ଚାହା ପିଇକି ଯାଇଥିଲି। ଚାହା ବାସନ ଗୁଡ଼ାକୁ ଟିକେ ଧୋଇବା ପାଇଁ ଚାଲିଗଲି। ତାପରେ ସାଙ୍ଗମାନେ ଭୋକ ଲାଗିଲା, ଫ୍ରିଜ୍ ଖୋଲି ଦେଖିଲି ଟିକେ ସ୍ପ୍ରାଇଟ୍ ଥିଲା, ସ୍ପ୍ରାଇଟ୍ ଟିକେ ପିଇଦେଲି। ଥଣ୍ଡା ଧରିଛି, ମାତ୍ର ସ୍ପ୍ରାଇଟ୍କୁ ମୁଁ ସାଙ୍ଗମାନେ ପିଇ ଦେଉଛି, ଯାହା ହେବ ଦେଖାଯିବ। ତାପରେ ଟିକେ ଡେରି ମିଲ୍କ ଚକୋଲେଟ୍ ଥିଲା, କେତେ ଦିନର ଥିଲା, ମାତ୍ର ଖୋଲି ଟିକେ ଖାଇଦେଲି। ଚକୋଲେଟ୍ ଟିକେ ମୋର ବେଶୀ ପସନ୍ଦ ତ। ଆଉ ସାଙ୍ଗମାନେ କ'ଣ କରିବା, ଆପଣମାନଙ୍କର କ'ଣ ପସନ୍ଦ ଟିକେ ଜଣେଇବେ। ତାପରେ ଆମର ଇସୁକୁ ଦେଖନ୍ତୁ, ମୁଁ ତାକୁ ପକୋଡ଼ା ଦାନ୍ତିଆ କହିଲି, ସିଏ ମୋତେ କହୁଛି କ'ଣ ଜାଣିଛନ୍ତି? ଗନ୍ଧିଆ ଆଣ୍ଟି, ଗନ୍ଧିଆ ଆଣ୍ଟି, ଶଶୀ ଆଣ୍ଟି, ଗନ୍ଧିଆ ଆଣ୍ଟି। ଆସୁ ଆମର ଆ ଆ ଆ କହୁଛି। ଦେଖନ୍ତୁ, ଇସୁ ମୋତେ କହୁଛି, ଶଶୀ ଆଣ୍ଟି ତମେ ଗନ୍ଧିଆ ଆଣ୍ଟି, ମୋତେ ପକୋଡ଼ା ଦାନ୍ତିଆ କହୁଛ। ଦେଖୁନାହାନ୍ତି କେମିତି ହେଉଛି, ସେ ମୋ ଉପରେ ରାଗି ଯାଉଛି ମନେ ମନେ। ଆମର ମୋନାଲିସା ଦିଦି ଡାକିଥିଲେ ଖାଇବାକୁ। ଦେଖନ୍ତୁ କେତେ ସାରା ଆଇଟମ୍ କରିଛନ୍ତି। ଲିପି ଦିଦି, ମୋନାଲିସା ଦିଦି ଆମକୁ ଚିଫ୍ ଗେଷ୍ଟ ଭାବେ ନିମନ୍ତ୍ରଣ କରିଥିଲେ। ଦେଖନ୍ତୁ କେତେ ସାରା ଆଇଟମ୍ କରିଛନ୍ତି, ଫୁଲକୋବି ତରକାରୀ, ଶାଗ, ଦହି, କେତେ କ'ଣ ଆଇଟମ୍ କରି ପକେଇଛନ୍ତି। ଆମର ଦୁଇ ଭାଇଙ୍କୁ ଦେଖନ୍ତୁ କେମିତି କ'ଣ ହେଉଛନ୍ତି। ଖାଇବାକୁ ବସିଗଲୁ। ଇସୁ ଟେକୁଛି ଆସୁକୁ, ଆସୁ ଟେକୁଛି ଇସୁକୁ। ମାତ୍ର ଦୁଇ ଜଣ ଯାହା ହେଉଛନ୍ତି, ମୁଣ୍ଡ ଖରାପ କରିଦେବେ ଭଗବାନ। ତାପରେ ସାଙ୍ଗମାନେ ମୋର ଗୋଟେ ପାର୍ସଲ୍ ଆସିଯାଇଛି। ପାର୍ସଲଟା ଓପନ୍ କରୁଛି, ଦେଖନ୍ତୁ କ'ଣ ଆସିଛି, ମୁଁ ନିଜେ ବି ଜାଣିନି। ହଁ ସାଙ୍ଗମାନେ, ଜ୍ୟାକେଟଟା ଆସିଛି, ମାନେ ଶ୍ରଗ୍ ଟାଇପ୍ର ବୋଧେ। ହଁ ସାଙ୍ଗମାନେ, ଏଇଟା ମୁଁ ଅର୍ଡ଼ର କରିଥିଲି। ଏମିତି ମୋର ଦୁଇ ତିନିଟା କଲର୍ରେ ଅଛି, ମାତ୍ର ଏଇ କଲର୍ଟା ମୋତେ ଭଲ ଲାଗିଲା, କାହିଁକିନା ଆମକୁ 10ଟା 4ଟା ରହୁଛି ନା, ଏବେ ଶୀତ ପଡ଼ିଲାଣି, ତ ଏଇଟା ଟିକେ ପତଲା ବାଲା ଟିକେ ପିନ୍ଧିକି ରହିବାକୁ ଭଲ ଲାଗିବ। ଦେଖନ୍ତୁ ସାଙ୍ଗମାନେ କେମିତି ଲାଗୁଛି। ଆଉ ସ୍କୁଲରେ ଟିକେ 10ଟା 4ଟା ପିନ୍ଧିକି ରହିବାକୁ ଭଲ ଲାଗିବ। ପିନ୍ଧିକି ଦେଖେଇଦେଲି ସାଙ୍ଗମାନେ, କେମିତି ଲାଗୁଛି କମେଣ୍ଟରେ କହିବେ। ହଉ ସାଙ୍ଗମାନେ, ରହିଲି, ବାଏ।